ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶନିଦେବ 138 ଦିନ ପାଇଁ ଓଲଟା ଦିଗରେ ଗତି କରିବେ, ଅର୍ଥାତ୍ ବକ୍ରି ଅବସ୍ଥାରେ ରହିବେ, ଅର୍ଥାତ୍ ପଛକୁ ଫେରିବେ ଶନିଦେବ। ତାଙ୍କର 138 ଦିନର ପଛକୁ ଫେରିବା ଏହି ବର୍ଷ ଅର୍ଥାତ୍ 2025 ମସିହାରେ ଜ୍ୟୋତିଷ ଶାସ୍ତ୍ରରେ ଏକ ବଡ଼ ହଇଚଇ ସୃଷ୍ଟି କରିବ। ଏହା ସମସ୍ତ 12 ଗୋଟି ରାଶିର ଜୀବନକୁ ପ୍ରଭାବିତ କରିବ। ଏହା ଅନେକ ରାଶିକୁ ଗରିବରୁ ରାଜାରେ ପରିଣତ କରିବ ଏବଂ କିଛି ରାଶିକୁ କୋପଦୃଷ୍ଟି ମଧ୍ୟ ଦେବ। କିନ୍ତୁ ଏଠାରେ ଆମେ ଆଜି କନ୍ୟା ରାଶି ବିଷୟରେ ଜାଣିବା। ଏହି ରାଶିରେ ଶାସକ ଗ୍ରହ ବୁଧ, ଯାହାଙ୍କ ସହିତ ଶନି ମିତ୍ର ଅଟନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ କନ୍ୟା ରାଶି ଲୋକଙ୍କ କ୍ୟାରିୟର ପାଇଁ ଶନିଙ୍କର ଏହି ପଛୁଆ ଗତି କିପରି ରହିବ, ସ୍ୱାସ୍ଥ୍ୟ ପାଇଁ ଏହା କିପରି ରହିବ, ପ୍ରେମ ଜୀବନ ପାଇଁ ଏହା କିପରି ରହିବ, ଆର୍ଥିକ ଅବସ୍ଥା ପାଇଁ ଏହା କିପରି ରହିବ, ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ପାଇଁ ଏହା କିପରି ରହିବ ଏବଂ ସମ୍ପର୍କ ପାଇଁ ଏହା କିପରି ରହିବ, ସେ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଯଦି ଆପଣଙ୍କର କନ୍ୟା ରାଶି, ତେବେ ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ଶନିଦେବଙ୍କୁ ଖୁସି କରିବା ପାଇଁ ଆପଣଙ୍କୁ କ'ଣ ପଦକ୍ଷେପ ନେବା ଉଚିତ, କ'ଣ କରିବା ଉଚିତ, ଏହି ଭିଡ଼ିଓରେ ଆମେ ଜାଣିବା। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଓମ୍ ଶନିଶ୍ଚରାୟ ନମଃ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ରରେ ଏବଂ 9ଟି ଗ୍ରହ ମଧ୍ୟରେ ଶନିଦେବଙ୍କର ଏକ ପ୍ରମୁଖ ସ୍ଥାନ ରହିଅଛି। ତାଙ୍କୁ ନ୍ୟାୟର ଦେବତା ଏବଂ କର୍ମର କାରକ ଭାବରେ ବିବେଚନା କରାଯାଏ। ଶନିଦେବ ଏପରି ଏକ ଗ୍ରହ ଯାହା ଆମକୁ ଆମର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଶନିଦେବ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ସେ ତାକୁ ଗରିବରୁ ରାଜା କରିଦିଅନ୍ତି ଏବଂ ଯାହା ଉପରେ ତାଙ୍କର କଠୋର ଦୃଷ୍ଟି ପଡ଼େ, ତାଙ୍କର କଷ୍ଟ ଦୁଃଖ ବୃଦ୍ଧି ପାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ଜୀବନରେ ଶନି ଆମକୁ ଆମର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଯେତେବେଳେ ଶନିଦେବ 138 ଦିନ ପାଇଁ ପଛକୁ ଯାଆନ୍ତି, ସେତେବେଳେ କନ୍ୟା ରାଶିର ଲୋକଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଶନି 138 ଦିନ ପାଇଁ ପଛକୁ ଯିବା ଦ୍ୱାରା କନ୍ୟା ରାଶିର ଲୋକଙ୍କୁ ଅନେକ କ୍ଷେତ୍ରରେ ଅନେକ ସଫଳତା ମିଳିବ। କନ୍ୟା ରାଶିର ଲୋକଙ୍କ ପ୍ରଗତି ଦ୍ରୁତ ହେବ ଏବଂ ଆପଣ ଆପଣଙ୍କର କଠିନ ପରିଶ୍ରମ ଦ୍ୱାରା ଆର୍ଥିକ ଲାଭ ପାଇପାରିବେ। ଯଦି ଆପଣ ସହଭାଗିତାରେ ବ୍ୟବସାୟ କରନ୍ତି, ତେବେ ଆପଣ ବହୁତ ଲାଭବାନ ହେବେ। ଆପଣ ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ମଧ୍ୟ ଏହି ସମୟରେ ଫେରି ପାଇବେ। ଏହି ସମୟ ମଧ୍ୟରେ ଜ୍ୟୋତିଷ ଦୃଷ୍ଟିକୋଣରୁ କନ୍ୟା ରାଶିର ବ୍ୟକ୍ତିମାନେ ସକାରାତ୍ମକ ଦିଗରେ ଅଗ୍ରସର ହେବେ। ସବୁଠାରୁ ବଡ଼ ସକାରାତ୍ମକ ପ୍ରଭାବ ହେବ ଯେ ପ୍ରତିଗାମୀ ଅବସ୍ଥାରେ ରହିବା ସତ୍ତ୍ୱେ ଶନି ଆପଣଙ୍କର ରାଶିର ପଞ୍ଚମ ଏବଂ ଷଷ୍ଠ ଘରକୁ ସକ୍ରିୟ ରଖିବେ। ପଞ୍ଚମ ଘର ହେଉଛି ଶିକ୍ଷାର ଘର, ସନ୍ତାନର ଘର, ପ୍ରେମ ଏବଂ ସୃଜନଶୀଳତା ସହିତ ଜଡ଼ିତ। ଯେତେବେଳେ ଷଷ୍ଠ ଘର ସ୍ୱାସ୍ଥ୍ୟ ଏବଂ ଚାକିରି ସହିତ ଜଡ଼ିତ। ଶନିଙ୍କର ଏହି ସ୍ଥିତି ସହିତ ଆପଣ ଆପଣଙ୍କ କ୍ୟାରିୟରରେ ସ୍ଥିରତା ପାଇବେ, ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କ ଅସୁବିଧାର ସମ୍ମୁଖୀନ ହେବାର କ୍ଷମତା ବୃଦ୍ଧି ପାଇବ। ଆପଣଙ୍କ ଯୋଜନାଗୁଡ଼ିକ ଅଧିକ ସଂଗଠିତ ହେବ ଏବଂ ଶନିଙ୍କର ଶୃଙ୍ଖଳା ଆପଣଙ୍କ ପ୍ରୟାସକୁ ସଫଳ କରିବ। ବ୍ୟବସାୟ ଏବଂ ଚାକିରିରେ ପଦୋନ୍ନତି କିମ୍ବା ନୂତନ ସମ୍ଭାବନାର ସୂଚନା ମିଳିପାରେ। ଅଧ୍ୟୟନ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତିର ସୁଯୋଗ ମିଳିବ ଆପଣଙ୍କୁ। ଶନିଙ୍କ ପ୍ରଭାବ ହେତୁ ଆପଣଙ୍କ କ୍ୟାରିୟରରେ ନୂତନ ସୁଯୋଗ ଖୋଲିଯିବ। ଯଦି ଆପଣ ଚାକିରି ଖୋଜୁଛନ୍ତି କିମ୍ବା ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କର କଠିନ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶନିଙ୍କ ପ୍ରଭାବରୁ ଆପଣ ଏକ ବଡ଼ କାରବାର ମଧ୍ୟ କରିପାରିବେ ଏବଂ ଆପଣଙ୍କୁ ନୂତନ ଗ୍ରାହକ ମିଳିବେ, ଯାହା ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବ।
ଦେଖନ୍ତୁ, ଏହି 138 ଦିନ ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସ୍ଥିରତା ରହିବ। ଯଦି ଆପଣ ପୂର୍ବରୁ ନିବେଶ କରିଛନ୍ତି, ତେବେ ଆପଣ ଭଲ ଲାଭ ପାଇବେ। ଏହା ସହିତ ଆପଣ ଆପଣଙ୍କର ଆୟ ବୃଦ୍ଧି କରିବା ପାଇଁ ନୂତନ ଉପାୟ ଖୋଜିବାରେ ସଫଳ ହେବେ, ଅର୍ଥାତ୍ ଆପଣ ଆୟର ନୂତନ ଉତ୍ସ ପାଇଯିବେ। ଯଦି ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକ ଯୋଜନା କରୁଛନ୍ତି, ତେବେ ଏହି ଯୋଜନା ସଫଳ ହେବ। କନ୍ୟା ରାଶିର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶନିଙ୍କର ବହୁତ ଭଲ ଫଳ ମିଳିବ। ଯଦି ଆପଣ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ ଏବଂ ଆପଣଙ୍କ କଠିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶନିଦେବଙ୍କ ପ୍ରଭାବରେ ଆପଣ ଆପଣଙ୍କର ଜ୍ଞାନ ଏବଂ ଦକ୍ଷତାକୁ ମଧ୍ୟ ଉନ୍ନତ କରିପାରିବେ। ଏହା ଆପଣଙ୍କ ପାଇଁ ସଫଳତାର ନୂତନ ଦ୍ୱାର ଖୋଲିବ। ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ଏକ ଉତ୍ତମ ସମୟ ବିତିବାର ସୁଯୋଗ ମିଳିବ ଏବଂ ଆପଣଙ୍କର ସାମାଜିକ ପରିସର ମଧ୍ୟ ବୃଦ୍ଧି ପାଇବ। ଆପଣ ପ୍ରଭାବଶାଳୀ ଲୋକଙ୍କ ସହିତ ଯୋଗାଯୋଗ କରିବେ ଏବଂ ଲୋକମାନେ ଆପଣଙ୍କ ଯୋଗାଯୋଗ ଦକ୍ଷତା ଦ୍ୱାରା ପ୍ରଭାବିତ ହେବେ। ଲୋକମାନେ ଆପଣଙ୍କ କଠିନ ପରିଶ୍ରମ ଏବଂ କାର୍ଯ୍ୟଶୈଳୀର ପ୍ରଶଂସା କରିବେ ଏବଂ ସମାଜରେ ଆପଣଙ୍କର ସ୍ଥିତି ବୃଦ୍ଧି ପାଇବ। ଶନିଙ୍କର ଶକ୍ତି ସହିତ ଆପଣ ଆଧ୍ୟାତ୍ମିକ ସନ୍ତୋଷ ଏବଂ ମାନସିକ ଶାନ୍ତି ଅନୁଭବ କରିବେ ଏବଂ ଏହି ସମୟ ଧ୍ୟାନ ପାଇଁ ମଧ୍ୟ ଅତ୍ୟନ୍ତ ଅନୁକୂଳ ରହିବ ଏବଂ ଆପଣ ଆନ୍ତରିକ ଖୁସି ଅନୁଭବ କରିବେ ଏହି 138 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ଶନିଦେବଙ୍କୁ ପ୍ରସନ୍ନ କରିବାର ଉପାୟ ଗୁଡ଼ିକ। ଶନିବାର ଦିନ ଆପଣ କଳା ତିଳ, ସୋରିଷ ତେଲ, କଳା ପୋଷାକ ଏବଂ ଲୁହା ଜିନିଷ ଦାନ କଲେ ଶନିଦେବ ବହୁତ ଖୁସି ହୋଇଥାନ୍ତି ଏବଂ ଶନିବାର ଦିନ ଏହି ଜିନିଷ ଗୁଡ଼ିକୁ ଜଣେ ଅଭାବୀ କିମ୍ବା ଗରିବ ବ୍ୟକ୍ତିଙ୍କୁ ଆପଣ ଦାନ କରିଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ଶନିଙ୍କ ମନ୍ତ୍ର ଜପ କରନ୍ତୁ। ନିୟମିତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି। ଶନିଦେବଙ୍କୁ ଭଗବାନ ଶିବ ଜଣେ ମହାନ ଭକ୍ତ ବୋଲି ବିବେଚନା କରିଥିଲେ। ତେଣୁ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ମଧ୍ୟ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ।